ପଶ୍ଚିମବଙ୍ଗ ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ ବାତ୍ୟା ବୁଲ୍‌ବୁଲ। ଏହିପରି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 10 ତାରିଖ ସକାଳୁ ପଶ୍ଚିମବଙ୍ଗର ସାଗର ଆଇଲାଣ୍ଡ ଓ ବାଂଲାଦେଶ ଖେପୁପରା ମଧ୍ୟରେ ସୁନ୍ଦରବନ ଡେଲ୍ଟା ଅଞ୍ଚଳରେ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ 110ରୁ 120 କିଲୋମିଟର ରହିବ। ସ୍ଥଳଭାଗରେ ପବନର ବେଗ 135 କିଲୋମିଟର ହୋଇପାରେ। ବାତ୍ୟା ବୁଲ୍‌ବୁଲ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ବାତ୍ୟା ବୁଲ୍‌ବୁଲ ପାରାଦୀପର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବକୁ 390 କିଲୋମିଟର ଦୂରରେ ରହିଛି। ପଶ୍ଚିମବଙ୍ଗର ସାଗର ଆଇଲାଣ୍ଡର ଦକ୍ଷିଣରେ 530 କିଲୋମିଟର ଓ ବାଂଲାଦେଶର ଖେପୁପରାଠାରୁ ଦକ୍ଷିଣ ପଶ୍ଚିମକୁ 630 କିଲୋମିଟର ଦୂରରେ ରହିଛି। ପାଣିପାଗ ସୂଚନା ଅନୁଯାୟୀ ଆଜି ସକାଳଠାରୁ ଆହୁରି ବଳୀୟାନ ହେବ ବାତ୍ୟା ବୁଲ୍‌ବୁଲ। ଏହାପରେ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ପୁଣି ଉତ୍ତରକୁ ଗତି କରିବ ଏବଂ ପରେ ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶା ଉପରୁ ବାତ୍ୟା ବିପଦ ଟଳିଥିଲେ ମଧ୍ୟ ଏହାର ପ୍ରଭାବରେ ଓଡ଼ିଶାରେ 3 ଦିନ ପର୍ଯ୍ୟନ୍ତ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଜି ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ସହ 50 କିଲୋମିଟର ବେଗରେ ପବନ ବହିବ। ସେହିପରି ଆସନ୍ତାକାଲି ଏହାର ବେଗ ବଢ଼ି 80ରୁ 90 କିଲୋମିଟର ପହଞ୍ଚିପାରେ।
There is no report of any house damage till now, and human casualty, either injury or any fatalities, nothing. It is not a very serious cyclone thankfully for us, but we are keeping a watch. But only concern is जो ଧାନ ଆମର ପ୍ରାୟ 15-20 ଦିନ ଭିତରେ ରାଇପ୍ ହେଇଥାନ୍ତା, about 15ରୁ ମାସେ ଭିତରେ ହାର୍ଭେଷ୍ଟିଂ ହେଇଥାନ୍ତା, ତାର କ'ଣ କ୍ଷୟକ୍ଷତି ହେଇଛି ଆଜି ଆମେ ଆକଳନ କରିବୁ। That is the
बारिश जैसा हम लोग कहा था, मेनली नॉर्थ कोस्टल उड़ीसा का जगत सिंहपुर, केंद्रपाड़ा, बालासोर, भद्रक, इवन जाजपुर, मयूरभंज में भी हेवी रेन का है। तो उस तरह से ही अभी रेनफॉल आज रहेगा। ऑलरेडी जगत सिंहपुर, हमारा भद्रक, इसमें रेनफॉल हेवी हुआ है। अभी तक जो रेनफॉल है पारादीप में 157 मिलीमीटर रेनफॉल हो चुका है, ठीक है। और रेनफॉल अभी कंटिन्यू होगा और विंड भी अभी तेज है जगत सिंहपुर, केंद्रपाड़ा ये सब डिस्ट्रिक्ट्स में, बालासोर, भद्रक इसमें भी कोस्ट लाइन में भी विंड रहेगा।
ବର୍ତ୍ତମାନ ଯାହା ଜଣାପଡ଼ୁଛି, ପୁରୀରେ ସେମିତି କିଛି ବର୍ଷା ବା ପବନ ନାହିଁ। ଭୁବନେଶ୍ୱରରେ 20-25 କିଲୋମିଟର ଭିତରେ ପବନ ବହୁଛି, ବର୍ଷା ବି ସେମିତି କିଛି ନାହିଁ। ତେବେ ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ବର୍ତ୍ତମାନ ବର୍ଷା ଜୋରରେ ଆରମ୍ଭ ହୋଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ କୋଷ୍ଟାଲ ବେଲ୍ଟରେ ପବନ ଜୋରରେ ବହୁଛି ଏବଂ ବର୍ଷା ମଧ୍ୟ ଜୋରରେ ବର୍ତ୍ତମାନ ଚାଲିଛି।
ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ବର୍ଷା ପାଇଁ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଶନିବାରଠାରୁ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ଜଗତସିଂହପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଉପକୂଳ ଜିଲ୍ଲା ବ୍ୟତୀତ ମୟୂରଭଞ୍ଜ, କଟକ, ଯାଜପୁର ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ଇତିମଧ୍ୟରେ ବୁଲ୍‌ବୁଲ ପ୍ରଭାବରେ ଆଜି ସକାଳୁ ପାରାଦୀପରେ ବର୍ଷା ଆରମ୍ଭ ହୋଇସାରିଲାଣି। ସକାଳୁ ବର୍ଷା ହେବା ସହିତ ସାମାନ୍ୟ ପବନ ମଧ୍ୟ ବହିବା ଆରମ୍ଭ ହୋଇଛି। ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବା ସହ ପ୍ରବଳ ବର୍ଷା ଆରମ୍ଭ ହେବ। ଏହାକୁ ନଜରରେ ରଖି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କଟକ ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସେହିପରି ଛଅଟି ଜିଲ୍ଲାକୁ ଦୁଇଟି ଲେଖାଏଁ ଓଡ୍ରାଫ୍ ଟିମ୍ ପଠାଯାଇଛି। ଏଥିସହିତ ନଅଟି ଜିଲ୍ଲାକୁ ଗୋଟାଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଯାଇଛି। ଅଗ୍ନିଶମ ବାହିନୀକୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।